ଯାହା ଆଶଙ୍କା କରାଯାଉଥିଲା, ବିଜେଡିରେ ସେଇଆ ହିଁ ହେଉଛି। ବିଜୁ ଜନତା ଦଳରେ ଯିଏ ନମ୍ବର 2 ହେଉଛନ୍ତି, ସେମାନଙ୍କ ଭାଗ୍ୟ ଆକାଶରେ କଳା ବାଦଲ ଛାଇ ହୋଇଯାଉଛି। ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ କି କଳ୍ପତରୁ ଦାସ, ସମସ୍ତେ ଏହି ଦଶା ଭୋଗିଛନ୍ତି। ଏବେ ସମାନ ଦଶା ବବି ଦାସ ଭୋଗିବା ଆରମ୍ଭ କରିଛନ୍ତି। ବିଜେଡିରେ ଏବେ ବବି ଅଲୋଡ଼ା ହେଉଥିବା ଚର୍ଚ୍ଚା ହେଉଛି। 24 ନିର୍ବାଚନରେ ଦଳର ପରାଜୟ ନେଇ ଭିକେ ପାଣ୍ଡିଆନଙ୍କୁ ଯେତିକି ଦାୟୀ କରାଯାଉଛି, ବବି ଦାସଙ୍କୁ ବି ସେତିକି ଦାୟୀ କରୁଛନ୍ତି। ବବିଙ୍କ ହୁମ୍ପାଣିଆ ଗୁଣ ପାଇଁ ଦଳର ରଣନୀତି ଅନେକ ସ୍ଥାନରେ ଫେଲ୍ ମାରିଥିଲା। ସଂଗଠନ ସମ୍ପାଦକ ଥିବାବେଳେ 147 ନିର୍ବାଚନ ମଣ୍ଡଳୀରେ ବବି ଟିକେଟ୍ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 24 ନିର୍ବାଚନରେ ତାହା ସମ୍ଭବପର ନହେବାରୁ ଅନେକ ସ୍ଥାନରେ ବିଜେଡି ଭିତରେ ଫାଟ ସୃଷ୍ଟି ହୋଇଥିଲା। ଦଳୀୟ ନେତାମାନେ ପରସ୍ପରକୁ ହରାଇବାରେ ଲାଗି ପଡ଼ିଥିଲେ, ଯେଉଁଥିପାଇଁ ଦଳ ହାତରୁ 30 ଆସନ ଖସି ଯାଇଥିଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିବା ପାଇଁ ବବି ନିଜ ଆଡ଼ୁ ନିଷ୍ପତ୍ତି ନେଇଥିଲେ। ଯଦି ସେ ପାଣ୍ଡିଆନଙ୍କ ପରାମର୍ଶ ମାନି ଯାଜପୁରରୁ ଲଢ଼ିଥାନ୍ତେ, ତେବେ ଯାଜପୁରରେ ବିଜେଡି ମୂଳପୋଛ ହୋଇନଥାନ୍ତା। ସେ ନିଜେ ହାରିବା ସହ ଅନ୍ୟମାନେ ବି ହାରିଯାଇଥିଲେ। ଦଳର ଯୁବ ଓ ଛାତ୍ର ନେତାମାନେ ତାଙ୍କ ବିରୋଧରେ ଶଙ୍ଖ ଭବନରେ ବି ନାରାବାଜି କରିଛନ୍ତି। ଦଳର ଛାତ୍ର ଯୁବ ବୈଠକରେ ଆଉ ବବିଙ୍କୁ ପୂର୍ବ ଭଳି ଗୁରୁତ୍ୱ ଦିଆଯାଉନାହିଁ। ଛାତ୍ରମାନଙ୍କ ବୈଠକରେ ଦେବୀ, ଅତନୁ, ଅରୁଣ, ସଞ୍ଜୟଙ୍କୁ କହିବାର ସୁଯୋଗ ମିଳିଥିବା ବେଳେ ବବିଙ୍କୁ କିନ୍ତୁ ସୁଯୋଗ ମିଳିନଥିଲା। ସେହିପରି କ୍ଷମତା ସମ୍ପନ୍ନ କମିଟିରେ ବବିଙ୍କୁ ରଖାଯାଇ ନଥିଲେ ମଧ୍ୟ ସେ ମନ ଇଚ୍ଛା କମିଟି ମିଟିଂରେ ଯୋଗ ଦେଉଥିବାରୁ ଅନେକ ନେତା କ୍ଷୁବ୍ଧ ହୋଇଯାଇଛନ୍ତି। ପାଣ୍ଡିଆନଙ୍କ ପ୍ରଭାବ ବଢ଼ିବା ବେଳେ ବବି ସହ୍ୟ କରିପାରିନଥିଲେ। ଏମିତିକି ପୋଷ୍ଟରରେ ଫଟୋ ନଥିବାରୁ ସେ ନବୀନଙ୍କ ନିକଟରେ ଅସନ୍ତୋଷ ଜାହିର କରିଥିଲେ, ଯାହାକୁ ନେଇ ପାଣ୍ଡିଆନ ମଧ୍ୟ ଆଗ ଭଳି ବବିଙ୍କୁ ଗୁରୁତ୍ୱ ଦେବାକୁ ଚାହୁଁନାହାନ୍ତି। ନଭେମ୍ବରରେ ନବୀନ ସାରା ଓଡ଼ିଶା ଗସ୍ତ କରିବାର ଯୋଜନା କରିଛନ୍ତି। ସେହି ସମୟରେ ବବିଙ୍କୁ ପାଖରେ ଦେଖିବାକୁ ମିଳୁଛି କି ନାହିଁ, ତାହା ଉପରେ ବି ନଜର ରହିଛି। ଏହାଛଡ଼ା ଚଳିତ ମାସ ଶେଷ ସୁଦ୍ଧା ବିଜେଡି ତାହାର କମିଟି ପୁନର୍ଗଠନ କରିବ। ତେବେ ବବିଙ୍କୁ ପୂର୍ବ ଭଳି ସାଂଗଠନିକ ସମ୍ପାଦକ ପଦ ମିଳୁଛି ନା ତାଙ୍କ ସ୍ଥାନ ଅନ୍ୟ କିଏ ନେଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।